କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଶ୍ରଦ୍ଧାପୁର ବନ୍ଧୁପାଲି ଗ୍ରାମରେ ଜଣେ ନିରୀହ ଆଦିବାସୀ ମହିଳାଙ୍କ ଘର ଉପରକୁ ଟେକା ପଥର ମାଡ଼ କରିବା ସହ ତାଙ୍କ ଚାଷ ଜମିରେ କରିଥିବା ବିରି, ହରଡ଼ ଓ ବାଦାମ ଗଛକୁ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ନେଇ ପୀଡ଼ିତା ମହିଳା ମାଥ୍ରା ଲାକ୍ରା ରେଢ଼ାଖୋଲ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତ ଲମ୍ବୋଦର ମଟିଆରୀ ଏବଂ ଭାସ୍କର ପ୍ରଧାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେବେ ଏହାକୁ ନେଇ ଆଜି ସମ୍ବଲପୁର ଏସ୍ପି କାର୍ଯ୍ୟାଳୟକୁ ପଶ୍ଚିମ ଓଡିଶା ଆଦିବାସୀ ମହାସଂଘ ସହଯୋଗରେ ପୀଡ଼ିତା ମହିଳା ମାଥ୍ରା ଲାକ୍ରା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପତ୍ରରେ ମାଥ୍ରା ଲାକ୍ରା ଉଲ୍ଲେଖ କରିଛନ୍ତି ଯେ ତାଙ୍କ ସ୍ୱାମୀ ମାନସିକ ବିକାରଗ୍ରସ୍ତ ହୋଇଥିବାର ସୁଯୋଗ ନେଇ ଗତ 25 ତାରିଖ ରାତି 12:30ରେ ଅଭିଯୁକ୍ତ ଲମ୍ବୋଦର ମଟିଆରୀ ଏବଂ ଭାସ୍କର ପ୍ରଧାନ ତାଙ୍କ ଘର ଉପରକୁ ଟେକା ପଥର ମାଡ଼ କରି ଘରର ଆଜବେଷ୍ଟର ଭାଙ୍ଗି ଦେଇଛନ୍ତି। ଏଥିସହିତ ଘର ପୋଡ଼ିଦେବାକୁ ମଧ୍ୟ ଧମକ ଚମକ ଦେଇଥିବା ବେଳେ ମାର୍ଥା ଲାକ୍ରାଙ୍କର ଚାଷ ଜମିରେ ଚାଷ ହୋଇଥିବା ବାଦାମ, ହରଡ଼ ଓ ବିରି ଗଛକୁ ନଷ୍ଟ କରିଦେଇଥିଲେ। ତେବେ ଏନେଇ ପଶ୍ଚିମ ଓଡିଶା ଆଦିବାସୀ ମହାସଂଘର ସଭାପତି ପ୍ରଶାନ୍ତ ହାଓ ଓ ସମ୍ପାଦକ ଶ୍ୟାମସୁନ୍ଦର ମୁଣ୍ଡାଙ୍କ ନେତୃତ୍ୱରେ ଏସ୍ପିଙ୍କୁ ସାକ୍ଷାତ କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ନେଇ ଦାବି କରାଯାଇଥିଲା। ଯଦି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲା, ତେବେ ଆଗାମୀ ଦିନରେ ସମଗ୍ର ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡିଶା ଆଦିବାସୀ ମହାସଂଘ ଦୁର୍ବାର ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ମୋର ନାମ ମାର୍ଥା ଲାକଡ଼ା।
କାଣା ହେଇଥିଲା ଘଟଣାଟା?
ଗ୍ରାମ ଶ୍ରଦ୍ଧାପୁର ବନ୍ଧୁପାଲି, ଥାନା ରେଢ଼ାଖୋଲ।
କାଣା ହେଇଥିଲା ଘଟଣାଟା?
ଯେ 23 ତାରିଖ ରାତିରେ 12:30 ବଜେ ରାତିରେ ପଥର ମାରି ଆଲବେଷ୍ଟର ଭଙ୍ଗେଇ ଦେଇଛନ୍ତି।
କେନ୍ ମାନେ? କେନ୍ ମାନେ ଭଙ୍ଗେଇଛନ୍? କିଏ ଆନ୍?
ଲେମ୍ବୁଧର ମାଟିଆରୀ ଆଉ ଭାସ୍କର ପ୍ରଧାନ।
କାଣା ବୋଇଲେ ଆଉ ତମର ଘରକେ ଭାଙ୍ଗିଲେ? ଆଗରୁ କାଁ ତାଙ୍କର ସାଙ୍ଗେ ଗାଲି ଗୁଲଜ ହେଇଥିଲା କେଁ?
ଆଗରୁ 4 ବର୍ଷରୁ ସେ ସେଇ ଜାଗା ମାଟି ଲାଗି ଝାମେଲା ହେଇଥିଲା। ଆଉ ସେଇଠୁ ସେ କେସ୍ କଲେ ବି ଆଉ କିଛି ଆଉ ହେଲାନି। ସେଇଠୁ ଆମେ ଥରେ ଏସପି ଅଫିସ୍ ବି ଆସିଥିଲୁ, ଚିଠି ଗୋଟେ ଦେଇଥିଲୁ, ହେଲେ ବି ଆଉ କିଛି ହେଲାନି। ହେଲେ ଆମେ ଆଉ ରହିଲୁ ଚୁପ୍ ହେଇକି। ସେଇଠୁ ଆଉ କିଛି ନ କରିଥିଲେ। ଏବେ ଫେର ଏଇ 23 ତାରିଖ 12:30 ବଜେ ରାତି ପଥର ମାରିଲେ ଘରକୁ, ଲେମ୍ବୁଧର ମାଟିଆରୀ ଆଉ ଭାସ୍କର ପ୍ରଧାନ।
କେତେ ଜଣ ଥିଲେ ସେମାନେ? କେତେ ଜଣ ଥିଲେ ସେମାନେ?
ଆଜ୍ଞା, ରାତିରେ ତ ଆମେ ଦେଖିନୁ। ତାପରେ ସକାଳେ 7:30ରେ ସେମାନେ ବିରି, ହରଡ଼ ଆଉ ଚିନାବାଦାମ ଲଗେଇଥିଲୁ, ସେରା ସବୁ ଉଫାଡ଼ି ଦେଲେ ଆଉ ନେଇଗଲେ। ସେଇଠୁ ଆମେ ଫେର ସେ ଥାନାକୁ ଗଲୁ, ଥାନାରୁ ଏଫଆଇଆର୍ ଦେଲୁ। ଆଉ ସେଇଦିନ ତ ହେଲାନି। ଆଉ 25 ତାରିଖ ଦିନ ଫେର ଡାକିଲେ। ହେଲେ 25 ତାରିଖ ଦିନ ଡାକିଲେ ବେଲେ 4ଟାରେ ସେମାନଙ୍କୁ ନେଲେ, ସେ ଲେମ୍ବୁଧର ମାଟିଆରୀକୁ ଆଉ ଭାସ୍କରକୁ ନେଇ ନେଇ। ଆଉ ସେଇଠୁ ସେ ଫଇସଲା ହେଲା, ଆମେ ଘରକୁ ଆସିଲୁ 2 ବଜେ।
ତ ଏସନ୍ ଦାବି କାଣା କରୁଛେ ଯେ ଏସପି ଅଫିସ ଆସିବ?
କାଁ ବୋଲଛ? ଏସପି ଙ୍କୁ କାଣା ଗୁହାରି କରବ?
ନ୍ୟାୟ ମିଲୁ।
ଆଜ୍ଞା, ସେ ଲେମ୍ବୁଧର ମାଟିଆରୀକୁ ଛାଡ଼ି ଦିଆଯାଇଛି, ସେଥିପାଇଁ ଆମେ ଆସିଛୁ।
ନ୍ୟାୟ ମିଲୁ।
ହଁ।
ସୁନ୍ଦର ମୁଣ୍ଡା, ପଶ୍ଚିମ ଓଡିଶା ଆଦିବାସୀ ମହାସଂଘର ମହାସଚିବ।
କାଁ ଲାଗି ଆଜକା ଏସପି ଅଫିସକେ ଆସିଛନ୍ ଆଉ?
ନାକଟିଦେଉଳ ବ୍ଲକ, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ, ସମ୍ବଲପୁର ଜିଲ୍ଲା, ଶ୍ରଦ୍ଧାପୁର ବନ୍ଧୁପାଲି ସେ ଗାଁର ଜଣେ ମହିଳା ମାର୍ଥା ଲାକଡ଼ା, କିଛି ପଲିଟିକାଲ କୁଜି ନେତା ଟାଉଟର ତାର ଘରକୁ, ସରକାରୀ ଜାଗାରେ ରହୁଛି ବୋଲି ତା ଘରକୁ ପଥର ଢେଲା ମାରିକିରି ଆଜବେଷ୍ଟର ପୁରା ଭାଙ୍ଗି ଦେଇଛନ୍ତି। ସେ ମୁଗ ଡାଲି, ଆପଣଙ୍କର ହରଡ଼ ଡାଲି ଯାହା ଲଗା ହେଇଥିଲା, ତାକୁ ଉଫାଡ଼ିକିରି ସମସ୍ତେ ନେଇଯାଇଛନ୍ତି। ସେ ଟାଉଟର କିଛି ଲୋକଙ୍କୁ ଧରିକିରି ଆସିଥିଲା, ଧରିକିରି ଯାଇଛନ୍ତି। ତାର ନାଁ ଆଁ?
ଦାବି କାଣା କରୁଛନ୍? ଦାବି କାଣା କରୁଛନ୍?
ଦାବି ଦେଖୁନ୍, ଆମେ ରେଢ଼ାଖୋଲ ଥାନାରେ ମାର୍ଥା ଭଉଣୀ ଦେଇଥିଲେ ଏଫଆଇଆର୍, କିନ୍ତୁ ସେମାନେ ଥାନାକୁ ଯାଇକିରି ଯେଉଁ ରକମର ସେ ଟାଉଟର ଗୁଡ଼ାକୁ ହୋହାଲ୍ଲା କଲେ, ହୋହାଲ୍ଲା କରବାର ଦ୍ୱାରା ସେ ଥାନାରେ ସେ ଟାଉଟରକୁ ଛାଡ଼ିଦେଲେ। ଆରେ, ଘର ଭାଙ୍ଗିଛି, ମୁଗ ଡାଲି ବିରି ସବୁ ଉଫାଡ଼ି ନେଇଛି, ST SC atrocity ଲାଗିଛି, ଆଉ କୋଉ ଦଫାଟା ଲାଗିଲେ ତାକୁ ମାନେ ରଖିପାରିବେ? ଏଇଟା ST SC atrocity ଛୋଟିଆ ଦଫା କି?
ବ୍ୟକ୍ତିଗତ ଭାବେ ଭାଙ୍ଗିଥିଲେ କି ପ୍ରଶାସନିକ ସ୍ତରରେ ଭଙ୍ଗା ହେଇଥିଲା?
ନା, ସେମାନେ ବ୍ୟକ୍ତିଗତ ସ୍ତରରେ ଭାଙ୍ଗିଥିଲେ, ପ୍ରଶାସନିକ ଅଧିକାରୀମାନେ କେହି ଭାଙ୍ଗି ନାହିଁ। କାହିଁକି ଏମାନେ 2-4 ବର୍ଷ ହେଲା ନା ଏଇ କଥାଟା ଚାଲିଛେ। ନିରୀହ ଲେଡି, ଆଦିବାସୀ ପରିବାର, ଏ ଦୁଇ ଚାରିଟା ଘର ଅଛି, ଡରିକି ରହିଯାଉଥିଲେ।
ବର୍ତ୍ତମାନ ଯେତେବେଳେ ମହାସଂଘ ଆସିଛି, ମହାସଂଘର ସଦସ୍ୟ ଏମାନେ, ତ ମହାସଂଘ ଯେକୌଣସି ସମ୍ବଲପୁର ଜିଲ୍ଲା ହଉ କି ପଶ୍ଚିମ ଓଡ଼ିଶାର ଆଦିବାସୀମାନଙ୍କର ପ୍ରତି ଯଦି ଅନ୍ୟାୟ ହୁଏ, ମହାସଂଘ ଟେକଅପ୍ କରିବ।
ସେ ନେତାମାନେ କେଉଁ ଦଳର ହେଇଥିବେ ବୋଲି ଆମେ ଅନୁମାନ କରିପାରିବା?
ସେମାନେ ପଞ୍ଚାୟତ ଇଲେକ୍ସନ ସମୟରେ ଇଆଡ଼େ ସିଆଡ଼େ ହଉଥିଲେ। ଦଳ କଥା ତ ଆମେ କହିପାରିବୁନି, କିନ୍ତୁ ଟାଉଟର ବୋଲି ଜାଣିଛୁ। ଆସବା ଦିନରେ ଯଦି ଆଜି ଆମେ ଏସ୍ପିଙ୍କୁ ଦେଖା କରୁଛୁ, ଆମର ଅଭିଯୋଗ ପତ୍ର ବି ଆମେ ଦେଉଛୁ ମହାସଂଘ ତରଫରୁ। ଏସ୍ପିଙ୍କୁ ଆମେ ଦେଲା ପରେ ଯଦି ତାଙ୍କୁ ଆରେଷ୍ଟ କରା ନଯାଏ, 10ଟା ଜିଲ୍ଲାରେ ମହାସଂଘ ଡାକରା ଦେବ, ବନ୍ଦ ଡାକରା ବି ଦିଆଯିବ ଏବଂ ସଂଗ୍ରାମର ଡାକରା ଦିଆଯିବ। ଏମାନଙ୍କର ହାଲତଟା ପୁରା ବିଗାଡ଼ି ଦେବୁ, ଏକଦମ ଛଡ଼ାଯିବ ନାହିଁ। ଆଦିବାସୀ ନିରୀହ ଲୋକ ବୋଲି ଏସବୁ ଆମର ଉପରେ ମାନେ ଚାଲିଛି, ଅତ୍ୟାଚାର ଚାଲିଛି, ଅନ୍ୟାୟ ଚାଲିଛି, ଏସବୁ ବନ୍ଦ ହେବା ଦରକାର। ଆମେ ଜିଲ୍ଲା ପ୍ରଶାସନକୁ ସମ୍ମାନ ଦେଉଛୁ, ସମ୍ମାନ ଦେଉଛୁ। ଆଜି ଏସ୍ପିଙ୍କୁ ଆମେ ଆମର ଯାହା ସିଷ୍ଟମରେ ନୀତି ନିୟମ ଯାହା ଅଛି ସରକାରୀ ଅନୁସାରେ, ସେ ଅନୁସାରେ ଆମେ ସମ୍ମାନର ସହିତ କଥାବାର୍ତ୍ତା ହେବୁ, ଏଠୁ ଫେରିଯିବୁ। ଆଗାମୀ ଦିନରେ ତାକୁ ଆରେଷ୍ଟ ଯଦି ନ ହୁଏ, ତାହେଲେ ଆମର ଶକ୍ତି ପ୍ରଦର୍ଶନ ହେବ। ଦେଖିବେ ଜିଲ୍ଲା ପ୍ରଶାସନ, ସରକାର ମଧ୍ୟ ଦେଖିବେ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆରେଷ୍ଟ ଆଜି ହେବା ଦରକାର।
ସମ୍ବଲପୁର ସରସହ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।